Hello student, welcome to Mahesh sir classes. ଆଜି ଆମେ କ୍ଲାସ୍ 10ର ପରିମିତିର ଏକ୍ସରସାଇଜ୍ 5Aର କ୍ୱେଶ୍ଚନ୍ ନମ୍ବର 13ରୁ କ୍ୱେଶ୍ଚନ୍ ନମ୍ବର 17 ପର୍ଯ୍ୟନ୍ତ କରିବା। 13 ନମ୍ବର, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ? ଏଠାରେ ଗୋଟିଏ ଅର୍ଦ୍ଧବୃତ୍ତାକାର ଜମି ରହିଅଛି ଏବଂ ସେହି ଜମି ମିଟର ପିଛା ବାଡ଼ ଦେବା ପାଇଁ 75 ପଇସା ଖର୍ଚ୍ଚ ହୁଏ ଏବଂ ଟୋଟାଲ ତା'ର ପରିସୀମାରେ ବାଡ଼ ଦେବା ପାଇଁ 216 ଟଙ୍କା ଖର୍ଚ୍ଚ ହୋଇଥାଏ। ତ ଏଠାରେ ଆମକୁ ପରିସୀମା ପ୍ରଥମେ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ପରିସୀମା ଦତ୍ତ ନାହିଁ, କିନ୍ତୁ ଆମେ ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ଯାହା ହୁଏ, ମୋଟ ଖର୍ଚ୍ଚ ସହିତ ଆମେ ଯଦି ମିଟର ପିଛା ଖର୍ଚ୍ଚକୁ ଭାଗ କରିଦେବା, ତାହେଲେ ଏଇ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ପାଇପାରିବା। ତାହେଲେ ଏଠାରେ ମୋଟ 216 ଟଙ୍କା ଖର୍ଚ୍ଚ ହୁଏ। ପ୍ରଥମେ ଆମେ 216 ଟଙ୍କାକୁ ପଇସାରେ ପରିଣତ କରିନେବା। ଟଙ୍କାକୁ ପଇସାରେ ପରିଣତ କରିବା ପାଇଁ ଗୁଣନ 100 କରିବା। 216 ଟଙ୍କା ସମାନ 216 ଗୁଣନ 100 ପଇସା। ତାହେଲେ ଏହା ହେଇଗଲା 21,600 ପଇସା। ଏଇ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦେବା ପାଇଁ ମୋଟ ଖର୍ଚ୍ଚ ହୁଏ 21,600 ପଇସା ଏବଂ ମିଟର ପିଛା ଖର୍ଚ୍ଚ ହୁଏ 75 ପଇସା। ତାହେଲେ ଆମେ ଏଠାରେ ଅର୍ଦ୍ଧ ବୃତ୍ତାକାର ଜମିର ପରିସୀମା ପାଇଁ ମୋଟ ଖର୍ଚ୍ଚ ସହିତ ମିଟର ପିଛା ଖର୍ଚ୍ଚକୁ ଭାଗ କରିଦେବା। ମୋଟ ଖର୍ଚ୍ଚ 21,600 ପଇସା ବିଭକ୍ତକ ମିଟର ପିଛା ଖର୍ଚ୍ଚ 75 ପଇସା। 21,600 ହରଣ 75 କରିନେବା। 21,600 ହରଣ ଯଦି ଆମେ 75 କରିବା, ତାହେଲେ ଆମେ ପାଇବା 288 ମିଟର, ଯାହାକି ହେଉଛି ଏହି ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ଏଠାରେ ଆମକୁ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଆମେ ଏଠାରେ ମନେ କରିଦେବା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ ମନେକର ଆର୍ ମିଟର। ତାହେଲେ ବ୍ୟାସ ହେଇଯିବ, ବ୍ୟାସ ହେଉଛି ବ୍ୟାସାର୍ଦ୍ଧର 2 ଗୁଣ, 2 ଇଣ୍ଟୁ ଆର୍ ମିଟର। ଏହା ହେଉଛି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ। ଗୋଟିଏ ବୃତ୍ତର ପରିଧି 2 ପାଇ ଆର୍ ହୋଇଥାଏ। ଏଠାରେ ଅର୍ଦ୍ଧବୃତ୍ତାକାର ଅଛି, ମାନେ ତାର ଅର୍ଦ୍ଧେକ 2 ପାଇ ଆର୍ ଅଧା ହେଲେ ପାଇ ଆର୍। ତ ଏଇ ଯେଉଁ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ହେବ ପାଇ ଆର୍ ଏବଂ ଏହାର ପରିସୀମା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଆମେ ପାଇବା ଅର୍ଦ୍ଧ ପରିଧି ଯୋଗ ବ୍ୟାସର ଦୈର୍ଘ୍ୟ। ଅର୍ଦ୍ଧ ପରିଧି ଯାହାକି ହେଉଛି ପାଇ ଆର୍ ମିଟର ପ୍ଲସ୍ ବ୍ୟାସର ଦୈର୍ଘ୍ୟ ଯାହା ହେଉଛି 2 r metre, pi r plus 2 r metre, ଯାହାକି ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ଏଠାରେ ଆର୍ କମନ୍ ନେଇଯିବା, ପାଇ ପ୍ଲସ୍ 2 ରହିଲା, r into pi plus 2 metre, ଯାହାକି ହେଉଛି ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ତ କିଛି ସମୟ ପୂର୍ବରୁ ଆମେ ନିର୍ଣ୍ଣୟ କଲା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା, ଯାହାକି 288 ମିଟର। ଆମେ ଏଠାରେ ଲେଖିପାରିବା r into pi plus 2 is equal to 288 metre. R into pi ସ୍ଥାନରେ ଆମେ 22 ବିଭକ୍ତକ 7 ଲେଖିବା, plus 2 is equal to 288 metre. ଏଠାରେ ଆମେ ଲସାଗୁ ନେଇଯିବା, ବନ୍ଧନୀ ମଧ୍ୟରେ 7 ହେଲା ଲସାଗୁ, 7 7 କ୍ୟାନସେଲ୍ ହେଲା, ଲବରେ 22 ଅଛି, ଯୋଗ 7 ଦୁଣେ 14 ସମାନ 288। ଆର୍ ଇଣ୍ଟୁ 22 ଆଉ 14 ଯୋଗ ହେଲେ 4 2 6, 2 1 3, 36 ହେଲା। 36 ବିଭକ୍ତକ 7 ସମାନ 288। ଆର୍ is equal to 288 ଗୁଣନ 36 ବିଭକ୍ତକ 7, ସେପଟକୁ ଗଲେ 7 ବିଭକ୍ତକ 36 ହେଇଯିବ। ଓକେ, ଏଠାରେ 36 ଅଷ୍ଟା 288, 848, 8 3 24, 4 28। ଆର୍ is equal to ଆମେ ପାଇଲେ 8 ସତା 56 ମିଟର। ଏଠାରେ ଆର୍ ହେଉଛି ଯାହାକି ଆମେ ନେଇଛେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସାର୍ଦ୍ଧ, କିନ୍ତୁ ଏଠାରେ ଆମକୁ ଜମିର ବ୍ୟାସ ନିର୍ଣ୍ଣୟ କରିବା ପାଇଁ କହିଛି। ଅତଏବ ବ୍ୟାସ ସମାନ 2 ଇଣ୍ଟୁ ଆର୍, 2 ଇଣ୍ଟୁ ଆର୍ର ମାନ ଆମେ ପାଇଲେ 56 ମିଟର। ଅତଏବ 212, 2 ପଞ୍ଚା 10, 1 11, 112 ମିଟର ହେଉଛି ସେହି ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସର ଦୈର୍ଘ୍ୟ। ବୁଝିହେଲା? 14 ନମ୍ବର, ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଏଠାରେ ଗୋଟିଏ ଘୋଡ଼ା ଗୋଟେ ବୃତ୍ତାକାର ପଥରେ ଘୁରୁଛି ଏବଂ ସିଧା ଯାଇକି ସେ କେନ୍ଦ୍ରରେ ପହଞ୍ଚୁଛି, ତାହେଲେ ତାହାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗୁଛି। ମନେକର ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଉପରେ ଯିବାକୁ ଆର୍ ମିନିଟ୍ ସମୟ ଲାଗେ, ଆର୍ ମିନିଟ୍ ସମୟ ଲାଗେ, ତାହେଲେ ପରିଧି ଉପରେ ସେ ଯିବା ପାଇଁ ତାକୁ ପରିଧିର ସୂତ୍ର 2 ପାଇ ଆର୍। ଯଦି ବ୍ୟାସାର୍ଦ୍ଧ ଯଦି ଆର୍ ମିନିଟ୍ ହେଲା, ତାହେଲେ ପରିଧି 2 ପାଇ ଆର୍ ମିନିଟ୍ ସମୟ ଲାଗିବ। ତେବେ ଘୋଡ଼ାଟିକୁ ପରିଧି ଉପରେ ଯିବାକୁ 2 ପାଇ ଆର୍ ମିନିଟ୍ ସମୟ ଲାଗିବ। ପ୍ରଶ୍ନାନୁସାରେ ଘୋଡ଼ାଟି ବୃତ୍ତ ଉପରେ ଥରେ ଘୁରି ଆସି, ଥରେ ଘୁରି ଆସିଲା ମାନେ 2 ପାଇ ଆର୍ ମିନିଟ୍ ସମୟ ହେଲା। ପୁଣି ସେ ଯାଇକି କେନ୍ଦ୍ରରେ ପହଞ୍ଚିଲା ମାନେ ଆର୍ ମିନିଟ୍ ସମୟ ହେଲା। ମୋଟ ସମୟ ହେଲା 2 pi r minute plus r minute, ଯାହାକି ଆମକୁ ଦତ୍ତ ଦେଇଛି 10 ମିନିଟ୍ 12 ସେକେଣ୍ଡ। ତ ଯଦି ଆମେ 2 ପାଇ ଆର୍ ପ୍ଲସ୍ ଆର୍କୁ ଯୋଗ କରିବା, ତାହେଲେ ଆମେ 10 ମିନିଟ୍ 12 ସେକେଣ୍ଡ ଲେଖିପାରିବା। ପ୍ରଶ୍ନାନୁସାରେ 2 pi r minute plus r is equal to 10 minute 12 second ସମାନ 10 ମିନିଟ୍ ଏବଂ 12 ବିଭକ୍ତକ 60 ମିନିଟ୍ ଲେଖିବା। 12 କେ 12, 12 ପଞ୍ଚା 60, 10.1 ବିଭକ୍ତକ 5 ମିନିଟ୍ ହେଲା। 10 ପଞ୍ଚା 50, 1 ମିଶିଲେ 51, 51 ବିଭକ୍ତକ 5 ମିନିଟ୍, ଯାହାକି ସେ ଥରେ ଘୁରି ଆସି ବୃତ୍ତର କେନ୍ଦ୍ର ନିକଟକୁ ଗଲେ ତାକୁ 51 ବିଭକ୍ତକ 5 ମିନିଟ୍ ସମୟ ଲାଗେ ଘୋଡ଼ାଟିକୁ। ଏଠାରେ ଆମେ ଆର୍କୁ କମନ୍ ନେଇଯିବା, ତାହେଲେ 2 ପାଇ ପ୍ଲସ୍ 1 ହେଲା is equal to 51 ବିଭକ୍ତକ 5 ମିନିଟ୍। ପାଇର ମାନ 22 ବିଭକ୍ତକ 7, ଆର୍ ଇଣ୍ଟୁ 2 ଇଣ୍ଟୁ ପାଇ ସ୍ଥାନରେ 22 ବିଭକ୍ତକ 7 ଲେଖିବି, 51 ବାଇ 5। ଏଠାରେ ଗୁଣନ କରିଦେବା, ତାହେଲେ 22 ଦୁଣେ 44 ବିଭକ୍ତକ 7 ଯୋଗ 1 ସମାନ 51 ବିଭକ୍ତକ 5। ଲସାଗୁ ନେଇଯିବା, 7 ଲସାଗୁ ହେବ ଆର୍ ଇଣ୍ଟୁ 7 ହେଲା ଲସାଗୁ, ତାହେଲେ 7 7 କ୍ୟାନସେଲ୍ ହେଲା, ଉପରେ ଲବରେ 44 ଅଛି, 44 ଯୋଗ 7 କେ 7 is equal to 51 ବିଭକ୍ତକ 5। ଆର୍ ଇଣ୍ଟୁ 44 ଯୋଗ 7 ସମାନ ହେଉଛି 51 ବିଭକ୍ତକ 7 is equal to 51 ବିଭକ୍ତକ 5 ଡାହାଣ ପାର୍ଶ୍ୱରେ ଅଛି। ଆର୍ is equal to ବାମ ପାର୍ଶ୍ୱରେ ଥିବା 51 ବିଭକ୍ତକ 7 ଡାହାଣକୁ ଚାଲିଗଲେ 7 ବିଭକ୍ତକ 51 ହେଇଯିବ। ଓକେ, 51 51 କ୍ୟାନସେଲ୍ ହେଲା, ଆର୍ is equal to ଆମେ ପାଇଲା 7 ବିଭକ୍ତକ 5 ମିନିଟ୍। ଏଠାରେ ଘୋଡ଼ାଟିକୁ ବ୍ୟାସାର୍ଦ୍ଧ ଉପରେ ଯିବାକୁ 7 ବିଭକ୍ତକ 5 ମିନିଟ୍ ସମୟ ଲାଗେ, କିନ୍ତୁ ଏଠାରେ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଛି ଯେ ବୃତ୍ତ ଉପରେ ଘୂରିବାକୁ ତାକୁ 2 ପାଇ ଆର୍ ମିନିଟ୍ ଲାଗେ, ବୃତ୍ତର ପରିଧି। ତ ଏଠାରେ ଆମେ ନିର୍ଣ୍ଣୟ କରିବା 2 ପାଇ ଆର୍ ସମାନ କେତେ ମିନିଟ୍ ହେବ। 2 ଇଣ୍ଟୁ ପାଇର ମାନ 22 ବିଭକ୍ତକ 7 ଇଣ୍ଟୁ ଆର୍ ପାଇଲା ଆମେ 7 ବାଇ 5, 7 7 କ୍ୟାନସେଲ୍ ହେଲା, 22 ଦୁଣେ 44, 44 ବିଭକ୍ତକ 5 ମିନିଟ୍। 44 ହରଣ 5 କରିନେବା, 5 ଅଷ୍ଟା 40, 4 0 ଗଲେ 4, 8 ପୂର୍ଣ୍ଣ 4 ବିଭକ୍ତକ 5 ମିନିଟ୍ ହେଲା। ଏଠାରେ 8 ମିନିଟ୍ ଯୋଗ 4 ବିଭକ୍ତକ 5 ମିନିଟ୍। ଯଦି ଆମେ ଏଠାରେ 4 ବିଭକ୍ତକ 5 ମିନିଟ୍କୁ ଆମେ ଯଦି ସେକେଣ୍ଡ କରିବା, ତାହେଲେ ଗୁଣନ 60 କରି, ମିନିଟ୍କୁ ସେକେଣ୍ଡ କଲେ ଗୁଣନ 60 ଏବଂ ସେକେଣ୍ଡକୁ ମିନିଟ୍ କଲେ ହରଣ 60। ତ 4 ବିଭକ୍ତକ 5 ମିନିଟ୍କୁ ଯଦି ଆମେ ସେକେଣ୍ଡ କରିବା, ତାହେଲେ 60 ଗୁଣନ କରିଦେବା, 12 ପଞ୍ଚା 60, ଉପରେ ଆମେ 12 ପାଇଲା, 12 ଆଉ 4 ଗୁଣନ ହେଲେ 12 ଚାଉ 48 ସେକେଣ୍ଡ ହେଲା, ମାନେ 8 ମିନିଟ୍ ଯୋଗ 48 ସେକେଣ୍ଡ। ତ ଏଠାରେ 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିବ ଘୋଡ଼ାଟିକୁ ବୃତ୍ତ ଉପରେ ଘୁରି ଆସିବା ପାଇଁ। ବୁଝିହେଲା? 15 ନମ୍ବର, ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ? ଏଠାରେ ବୃତ୍ତଟିର ବ୍ୟାସାର୍ଦ୍ଧ ଯଦି ଆମେ ଆର୍ ମିଟର ନେଇଯିବା, ତାହେଲେ ତା'ର ପରିଧି ହେଇଯିବ 2 ପାଇ ଆର୍ ମିଟର ଏବଂ ବ୍ୟାସର ଦୈର୍ଘ୍ୟ ହେବ 2 ଆର୍ ମିଟର। ଲୋକଟି ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ, ମାନେ 2 ପାଇ ଆର୍ ମିଟର ପଥ ଅତିକ୍ରମ କରିବାକୁ ତାକୁ ଯେତେ ସମୟ ଲାଗେ, ବ୍ୟାସର ଦୈର୍ଘ୍ୟ ମାନେ 2 ଆର୍ ମିଟର ପଥ ଅତିକ୍ରମ କରିବାକୁ ତାକୁ 45 ସେକେଣ୍ଡ କମ୍ ସମୟ ଲାଗେ। ଏଠାରେ ଲୋକଟିର ବେଗ ଆମକୁ ଦେଇଛି 1 ମିନିଟରେ 80 ମିଟର, 1 ମିନିଟ୍ ସମାନ ହେଉଛି 60 ସେକେଣ୍ଡ। ତ 60 ସେକେଣ୍ଡରେ ଲୋକଟିର ବେଗ ହେଉଛି 80 ମିଟର, ତାହେଲେ ଆମେ ପ୍ରଥମେ ନିର୍ଣ୍ଣୟ କରିନେବା 45 ସେକେଣ୍ଡରେ ଲୋକଟିର ବେଗ କେତେ ହେଇଥିବ। ଓକେ, ଲୋକଟି 60 ସେକେଣ୍ଡରେ 80 ମିଟର ପଥ ଅତିକ୍ରମ କରେ, ତାହେଲେ ସେ 1 ସେକେଣ୍ଡରେ 80 ବିଭକ୍ତକ 60 ମିଟର ପଥ ଅତିକ୍ରମ କରିବ ଏବଂ 45 ସେକେଣ୍ଡରେ ଲୋକଟି 80 ବିଭକ୍ତକ 60 ଗୁଣନ 45 ମିଟର ପଥ ଅତିକ୍ରମ କରିବ। ଏଠାରେ 15 ଚାଉ 60, ମୁଁ 15ରେ କାଟି ଦେଉଛି, 15 ତିରି 45, 4 ଦୁଣେ 8, 4 0 0, 20 ଗୁଣନ 3 ସମାନ 60 ମିଟର। 60 ମିଟର ପଥ ସେ 45 ସେକେଣ୍ଡରେ ଅତିକ୍ରମ କରିବ। 45 ସେକେଣ୍ଡ କମ୍ ସମୟ ଲାଗେ ବୋଲି କହିଛି, ତାର ଦୂରତା ହେଉଛି 60 ମିଟର। ମନେକର ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ମିଟର ଏବଂ ପରିଧି ସମାନ ଆର୍ ଅନୁସାରେ 2 ପାଇ ଆର୍ ମିଟର ହେବ ପରିଧି ଏବଂ ବ୍ୟାସର ଦୈର୍ଘ୍ୟ ହେବ ବ୍ୟାସାର୍ଦ୍ଧର ଦୁଇ ଗୁଣ, ମାନେ 2 ଇଣ୍ଟୁ ଆର୍ ମିଟର। ଓକେ, ତ ଏଠାରେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା ପରିଧିର ଯାହାକି ହେଉଛି 2 ପାଇ ଆର୍ ମିଟର ଏବଂ ବ୍ୟାସ ହେଉଛି 2 ଆର୍ ମିଟର। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି ସମୟ ଅନୁସାରେ 45 ସେକେଣ୍ଡ ଏବଂ ମିଟର ଅନୁସାରେ 60 ମିଟର। ତ 2 ପାଇ ଆର୍ ମିଟରରୁ ଯଦି ମୁଁ 2 ଆର୍ ମିଟରକୁ ମାଇନସ୍ କରିଦେବି, ତାହେଲେ ତାହା ହେଇଯିବ 60 metre. 2 pi r minus 2 r is equal to 45 second କମ୍, ମାନେ 45 ସେକେଣ୍ଡକୁ ହେଉଛି 60 ମିଟର, ମାନେ ଆମେ ଲେଖିବା 60 ମିଟର। ଏଠାରେ 2 ଆର୍ କମନ୍ ନେଇଯିବା, ପାଇ ମାଇନସ୍ 1 ରହିଲା, is equal to 60 metre. 2 into r, 2 r, ପାଇର ମାନ ହେଉଛି 22 ବିଭକ୍ତକ 7। ଆମେ ଏଠାରେ ଲେଖିଦେବା 22 ବିଭକ୍ତକ 7 ମାଇନସ୍ 1 is equal to 60। 2 R into ଲସାଗୁ ନେଇଯିବା, 7 ହେଲା ଲସାଗୁ, 7 7 କ୍ୟାନସେଲ୍, ଉପରେ 22 ଅଛି, ମାଇନସ୍ 7 କେ 7 is equal to 60। 2 R into 22ରୁ ଯଦି 7 ବିଯୋଗ କରିବା ତାହେଲେ 15 ହେବ, 15 ବିଭକ୍ତକ 7 ସମାନ 60। 2 r into 15 by 7 is equal to 60 ହେଲା। ବାମ ପାର୍ଶ୍ୱରେ 2 ଆର୍ ରଖିବା। 2 r is equal to 15 ବିଭକ୍ତକ 7କୁ ଆମେ ଡାହାଣକୁ ନେଇଯିବା, 60 ଗୁଣନ 7 ବିଭକ୍ତକ 15 ହେଇଯିବ, 15 ଚାଉ 60। 2 r is equal to 4 ସତା 28 ଏଠାରେ ମିଟର। 2 ଆର୍ ମାନେ ହେଉଛି ଯାହାକି ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ଆମକୁ ନିର୍ଣ୍ଣୟ କରିବା ପାଇଁ କହିଥିଲା ଏବଂ ଆମେ ଏଠାରେ ବ୍ୟାସ ପାଇଛେ 28 ମିଟର। ଏହି ବୃତ୍ତର ବ୍ୟାସ ହେବ 28 ମିଟର। ଓକେ, ବୁଝିହେଲା? 16 ନମ୍ବର, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ଏଠାରେ ଗୋଟିଏ ତାର ଅଛି ଏବଂ ଏହି ତାରକୁ ମୋଡ଼ିକି ଆମେ ଯଦି ଗୋଟିଏ ସମବାହୁ ତ୍ରିଭୁଜରେ ପରିଣତ କରିନେବା, ତାହେଲେ ସେଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହୋଇଯାଏ 1936 √3 ବର୍ଗମିଟର ଏବଂ ଏହି ତ୍ରିଭୁଜର ପରିସୀମା ଯାହା, ଏହି ବୃତ୍ତର ପରିଧି ସେଇଆ। ଏଠାରେ ଏହି ତିନି ଜ୍ୟାମିତିକ ଚିତ୍ର ମଧ୍ୟରେ ଗୋଟେ ସମାନତା ଅଛି। ତାରର ଦୈର୍ଘ୍ୟ ଯାହା, ତ୍ରିଭୁଜର ପରିସୀମା ତାହା ଏବଂ ତ୍ରିଭୁଜର ପରିସୀମା ସହିତ ବୃତ୍ତର ପରିଧି ସମାନ। ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଆମେ ନେଇଗଲା ଏକ୍ସ ମିଟର। ତାହେଲେ ସମବାହୁ ତ୍ରିଭୁଜର ବାହୁକି ନେଇ ତାର କ୍ଷେତ୍ରଫଳର ସୂତ୍ରଟି ହେଉଛି √3 by 4 into a square ବର୍ଗ ମିଟର। ତ ଏଠାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ହେଉଛି √3 by 4 into ବାହୁର ବର୍ଗ, ମାନେ ବାହୁ ଏଠାରେ ଏକ୍ସ ନେଇଛୁ, ମାନେ ଏକ୍ସର ବର୍ଗ x square, √3 by 4 x square ବର୍ଗ ମିଟର, ଯାହାକି ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ପ୍ରଶ୍ନାନୁସାରେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗ ମିଟର। ପ୍ରଶ୍ନାନୁସାରେ √3 by 4 into x square is equal to ଆମେ ଲେଖିପାରିବା 1936 √3, √3 by 4 into x square is equal to 1936 √3 ବର୍ଗ metre. X square is equal to 1936 √3, ବାମ ପାର୍ଶ୍ୱର √3 ବାଇ 4 ଡାହାଣକୁ ଆସିଗଲେ 4 ବାଇ √3 ହେଇଯିବ। ଏଠାରେ √3 √3 କ୍ୟାନସେଲ୍ ହେଇଗଲା।
X square is equal to ଆମେ ପାଇଲେ 1936 ଗୁଣନ 4। ଏକ୍ସ is equal to ବାମ ପାର୍ଶ୍ୱରେ ଥିବା ବର୍ଗ ଆମେ ଯଦି ଡାହାଣକୁ ନେଇ ଆସିବା, ତାହେଲେ ବର୍ଗମୂଳ ହେଇଯିବ 1936 ଗୁଣନ 4। ଏଠାରେ 4ର ବର୍ଗମୂଳ ହେଉଛି 2 ଏବଂ 1936ର ବର୍ଗମୂଳ ପାଇଲେ, 1936ର ବର୍ଗମୂଳ 44, 4ର ବର୍ଗମୂଳ ତୁମେ ଜାଣିଛ 2। ତ ଏଠାରେ ଆମେ ଲେଖିପାରିବା 44 ଗୁଣନ 2। ଏକ୍ସ is equal to ଆମେ 88 ମିଟର। ଏକ୍ସ ଯାହାକି ହେଉଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏକ୍ସ। ଯଦି ବାହୁର ଦୈର୍ଘ୍ୟ 88 ମିଟର ହେଲା, ତାହେଲେ ସମବାହୁ ତ୍ରିଭୁଜର ପରିସୀମା, ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା 3 ଗୁଣନ ବାହୁର ଦୈର୍ଘ୍ୟ। ଆମେ ଲେଖିପାରିବା 3 into x। 3 into x ସ୍ଥାନରେ ଆମେ ଲେଖିବା 88 ମିଟର। 3 ଗୁଣନ 88 ହେଇଗଲା 3 ଅଷ୍ଟା 24, 3 ଅଷ୍ଟା 24ରେ 2 ମିଶିଲେ 26, 264 ମିଟର, ଯାହାକି ହେଉଛି ସମବାହୁ ତ୍ରିଭୁଜର ପରିସୀମା। ତ এই ପରିସୀମା ସହିତ ବୃତ୍ତର ପରିଧି ସମାନ। ମନେକର ଯେଉଁ ବୃତ୍ତଟା ଅଛି, ସେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ମିଟର। ମନେକର ବୃତ୍ତଟିର ବ୍ୟାସାର୍ଦ୍ଧ ସମାନ ଆର୍ ମିଟର, ତାହେଲେ ବୃତ୍ତଟିର ପରିଧି ହେବ 2 ପାଇ ଆର୍ ମିଟର। ତ ବୃତ୍ତଟିର ପରିଧି ତ୍ରିଭୁଜର ପରିସୀମା ସହିତ ସମାନ, ତ ଆମେ ଲେଖିପାରିବା ପ୍ରଶ୍ନାନୁସାରେ, ଅତଏବ 2 pi r is equal to 264 metre। 2 into pi ସ୍ଥାନରେ ଆମେ ଲେଖିବା 22 ବିଭକ୍ତ 7 into r is equal to 264, 22 ଦୁଣେ 44 ବିଭକ୍ତକ 7 ଗୁଣନ ଆର୍ ସମାନ 264। ଆର୍ ସମାନ 264। 44 ବିଭକ୍ତକ 7କୁ ଆମେ ଡାହାଣକୁ ନେଇଗଲେ 7 ବିଭକ୍ତକ 44 ହେଇଯିବ। ହେଲା, ଏଠାରେ ଆମେ ଯଦି 44ରେ 6 ଗୁଣିଦେବା, ତାହେଲେ 264, 6 ଚାଉ 24, 6 ଚାଉ 24, 2 26, 6 ହେଲା, 6 ସତା 42 ମିଟର, ଯାହାକି ହେଉଛି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ। କିନ୍ତୁ ଏଠାରେ ଆମକୁ କହିଛି ଯେ ବୃତ୍ତଟିର ବ୍ୟାସ କେତେ? ବ୍ୟାସାର୍ଦ୍ଧ ଯଦି 42 ମିଟର ହେଲା, ତାହେଲେ ବ୍ୟାସ ସମାନ ବ୍ୟାସାର୍ଦ୍ଧର ଦୁଇ ଗୁଣ, 2 into r, 2 r, 2 into 42, ଯାହାକି 84 ମିଟର। ତ ଏଠାରେ ଆମେ ବୃତ୍ତଟିର ବ୍ୟାସର ଦୈର୍ଘ୍ୟ ପାଇଲେ 84 ମିଟର। ବୁଝିହେଲା? 17 ନମ୍ବର, 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ? ଏଠାରେ ଯେଉଁ ବର୍ଗଚିତ୍ର ଅଛି, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି 20 ସେଣ୍ଟିମିଟର ଏବଂ ସେହି ବର୍ଗଚିତ୍ରରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ହୋଇକି ଅଛି। ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମେ ଆମେ ଲେଖିନେବା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ 20 ସେଣ୍ଟିମିଟର ଏବଂ ତା ମଧ୍ୟରେ ଗୋଟିଏ ବୃତ୍ତ ଅନ୍ତର୍ଲିଖିତ ଅଛି। ଏଠାରେ ତୁମେ ଦେଖିବାକୁ ପାଉଛ ଯେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସହିତ ଅନ୍ତର୍ଲିଖିତ ବୃତ୍ତର ବ୍ୟାସର ଦୈର୍ଘ୍ୟ ସମାନ। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ବୃତ୍ତର ବ୍ୟାସର ଦୈର୍ଘ୍ୟ ସମାନ। ବୃତ୍ତର ବ୍ୟାସକୁ ଯଦି ଆମେ ଡି ନେଇଯିବା, ତାହେଲେ d is equal to 20 centimetre ଆମେ ଲେଖିପାରିବା, ଯେହେତୁ ବୃତ୍ତର ବ୍ୟାସ ଯାହା ବାହୁର ଦୈର୍ଘ୍ୟ ବର୍ଗଚିତ୍ରର ସମାନ। ତ ଏଠାରେ ଆମେ ଲେଖିପାରିବା d is equal to 20 centimetre, d ଯାହାକି ହେଉଛି ଅନ୍ତର୍ଲିଖିତ ବୃତ୍ତର ବ୍ୟାସର ଦୈର୍ଘ୍ୟ। ତ ଏଠାରେ ଆମକୁ ଅନ୍ତର୍ଲିଖିତ ବୃତ୍ତର ପରିଧି, ଏଠାରେ ଆମେ ବ୍ୟାସ ଯଦି ଜାଣିଲା, ତାହେଲେ ବ୍ୟାସ ଅନୁସାରେ ପରିଧିର ସୂତ୍ର ପାଇ ଇଣ୍ଟୁ ଡି ଆମେ ଲେଖିପାରିବା। ବୃତ୍ତର ପରିଧି ବ୍ୟାସକୁ ନେଇ ପାଇ ଡି, ଏଠାରେ ସେଣ୍ଟିମିଟର ଅଛି ମାନେ ସେଣ୍ଟିମିଟର ଲେଖିଦେବା।
ପାଇ ଯାହାର ମାନ ଦେଇଛି 3.14, 3.14 ଇଣ୍ଟୁ ଡି ସ୍ଥାନରେ ଆମେ 20 ଲେଖିବା। 3.14କୁ ମୁଁ ଦଶମିକକୁ ଭଗ୍ନ ସଂଖ୍ୟା କରିଦେଉଛି, 314 ବିଭକ୍ତକ 100 ଗୁଣନ 20, 20 ପଞ୍ଚ 100, 314 ବିଭକ୍ତକ 5 ହରଣ କରିନେବା, 62.8 ହେଲା। 62.8 ସେଣ୍ଟିମିଟର, ଯାହାକି ହେଉଛି ଅନ୍ତର୍ଲିଖିତ ବୃତ୍ତର
ପରିଧିର ଦୈର୍ଘ୍ୟ।
ବୁଝିହେଲା? ଆଜିର କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ।